ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଅନୁରୋଧ କି ଟିକିଏ ସମୟ ଦେଇକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ। ସମସ୍ତେ ଲାଇକ୍ ରଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ଏବେ 80% ପର୍ଯ୍ୟନ୍ତ ଯାହାକି ଇଲେକ୍ଟ୍ରୋନିକ୍ ସାମଗ୍ରୀଠୁ ଆରମ୍ଭ କରି ରୋଷେଇ ସାମଗ୍ରୀ ପର୍ଯ୍ୟନ୍ତ ଶସ୍ତା ହେବାକୁ ଯାଉଛି। ସେପରି ବଡ଼ ଖବର ଅଛି। ତାହା ସହିତ ପେଟ୍ରୋଲ ଏବଂ ଡିଜେଲ ଦର ପୁଣି ମହଙ୍ଗା ହେବାକୁ ଯାଉଛି। ପିଆଜ ଦର ପୁଣି ଶସ୍ତା ହେବାକୁ ଯାଉଛି। ସମସ୍ତ ବେକାରୀ ଭାଇମାନଙ୍କୁ ପୁଣି ମିଳିବାକୁ ଯାଉଛି ଭତ୍ତା। ସେପରି ବଡ଼ ଖବର ଅଛି। ତା ସହିତ ଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆ ଲିଷ୍ଟ ଆସିବା ସହିତ ଗରିବ ହିତାଧିକାରୀଙ୍କୁ ପକ୍କା ଘର ମିଳିବା ନେଇ ବଡ଼ ଖବର ଅଛି। ତାହା ସହିତ ସମସ୍ତ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ମଧ୍ୟ ଆଜି ସକାଳ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ରହିଛି। ସମସ୍ତ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଚାକିରି ମଧ୍ୟ ଆସିଛି, ସେ ଉପରେ ବଡ଼ ଖବର ଅଛି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ସକାଳର ପ୍ରଥମ ଖବର, ପୁଣି ସାଧାରଣ ଜନତାଙ୍କୁ ଲାଗିବାକୁ ଯାଉଛି ଝଟକା। ଗଣମାଧ୍ୟମ ରିପୋର୍ଟକୁ ବିଶ୍ୱାସ କରାଗଲେ କେନ୍ଦ୍ର ସରକାର ପୁଣି ଥରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ବଢ଼ାଇବାକୁ ଯେ ବିଚାର କରୁଥିବା ଜଣାପଡ଼ିଛି। ଯାହାକି ଗତ ମେ ମାସରେ ସରକାର ଲିଟର ପିଛା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ 10ରୁ 13 ଟଙ୍କା ପର୍ଯ୍ୟନ୍ତ ଏକ୍ସାଇଜ୍ ଡ୍ୟୁଟି ବୃଦ୍ଧି କରିଥିଲେ। ଏଥର ପୁଣି ସରକାର 3ରୁ 6 ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ବୃଦ୍ଧି କରିବା ଲାଗି ବିଚାର କରୁଥିବା ଜଣାପଡ଼ିଛି। ଯାହାକି ଖୁବ୍ ଶୀଘ୍ର ଏବେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବଢ଼ିବାକୁ ଯାଉଛି। ପରବର୍ତ୍ତୀ ଖବର, ଦଶହରା ପରେ ପୁଣି ଦୀପାବଳି ଅଫର, ପୁଣି ଗ୍ରାହକ ଏବେ ମାଲାମାଲ। ଗ୍ରାହକଙ୍କୁ ମିଳିବ 80% ପର୍ଯ୍ୟନ୍ତ ଡିସକାଉଣ୍ଟ। ତ ବର୍ତ୍ତମାନ ଦେଖିବାକୁ ଗଲେ ଫ୍ଲିପକାର୍ଟରେ ଆପଣଙ୍କୁ 80% ପର୍ଯ୍ୟନ୍ତ ଆପଣଙ୍କୁ ଡିସକାଉଣ୍ଟ ମିଳିବାକୁ ଯାଉଛି। ତ ଏହି 29 ଅକ୍ଟୋବରରୁ ନେଇକି 4 ନଭେମ୍ବର ପର୍ଯ୍ୟନ୍ତ ଏହି ଅଫରଟି ଲାଗି ରହିବ। ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ ଏବଂ ଆସେସରିଜ୍ ଉପରେ ଆପଣଙ୍କୁ ଲାପଟପ୍ ଉପରେ 80% ରିହାତି ମିଳିବ। ସେହିପରି ସ୍ୱତନ୍ତ୍ର ଲାପଟପ୍ ଉପରେ ମଧ୍ୟ 50% ରିହାତି ମିଳିବ। ସେହିପରି ଆପଣଙ୍କର ରୋଷେଇ ସାମଗ୍ରୀ, ୱାସିଂ ମେସିନ୍ ଉପରେ ମଧ୍ୟ 80% ପର୍ଯ୍ୟନ୍ତ ରିହାତି ମିଳିବ ବୋଲି ଘୋଷଣା କରିଛନ୍ତି ଫ୍ଲିପକାର୍ଟ। ପରବର୍ତ୍ତୀ ଖବର, ରାଜଧାନୀରେ ବଟି ଆଦାୟ କରି ଛଅ ନକଲି ସାମ୍ବାଦିକ ଗିରଫ। ଏମାନେ ଖଣ୍ଡଗିରି ଅଞ୍ଚଳରେ ଥିବା ଘିଅ କମ୍ପାନୀ ମାଲିକଙ୍କୁ ଧମକ ଦେଇ 1,64,000 ଟଙ୍କା ବଟି ନେଇଥିବା ଅଭିଯୋଗ ହୋଇଥିଲା। ଗିରଫ ଅଭିଯୁକ୍ତମାନେ ୱେବ୍ ଚ୍ୟାନେଲ ଖାଲି ଏହିଭଳି କଳାକାରନାମା ଚଲାଇଥିଲେ। ଫେରାର ଆଉ ତିନି ଜଣ ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ପୁଲିସ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଇପିଏଲ୍ର 46ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ 8 ୱିକେଟ୍ରେ ପରାସ୍ତ କରିଛି ପଞ୍ଜାବ। ଯାହା କେକେଆର୍ ତରଫରୁ ଧାର୍ଯ୍ୟ 150 ରନର ବିଜୟ ଲକ୍ଷ୍ୟକୁ ପଞ୍ଜାବ 18.5 ଓଭରରେ ମାତ୍ର ଦୁଇଟି ୱିକେଟ୍ ହରାଇ ହାସଲ କରିଛି, ଜିତିଛି। ଯାହାକି ପଞ୍ଜାବ ଏହି ବିଜୟ ସହ ପଞ୍ଜାବ ପ୍ଲେ ଅଫ୍ର ଖେଳିବ ବୋଲି ଆଶା ଉଜ୍ଜନ ରଖିଛି। ଯାହାକି କାଲିର ମ୍ୟାଚ୍ରେ ପଞ୍ଜାବ ଜିତିଛି। ପରବର୍ତ୍ତୀ ଖବର, ଆପଣ ଲକଡାଉନ ସମୟରେ ଲୋନ୍ ମୋରାଟୋରିୟମର ଲାଭ ଉଠାଉଛନ୍ତି କି? ଲକଡାଉନ ସମୟରେ ଆପଣ ସବୁ କିସ୍ତି ଦେଇଛନ୍ତି କି? ଯଦି ଲକଡାଉନ ସମୟରେ ଆପଣ ସବୁ କିସ୍ତି ଦେଇଛନ୍ତି, ତାହେଲେ ଦୀପାବଳି ପୂର୍ବରୁ ଆପଣଙ୍କ ଖାତାରେ ସରକାର ଟଙ୍କା ଟ୍ରାନ୍ସଫର କରିବେ। ଲକଡାଉନ ସମୟରେ ଠିକ୍ ସମୟରେ କିସ୍ତି ଦେଇଥିବା ଗ୍ରାହକଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ଅଫର ଦିଆଯାଇଛି ଯେ ଲୋନ୍ ମୋରାଟୋରିୟମ ବାବଦରେ ସରକାର ଏହି ଘୋଷଣା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି ଯେ ଯେଉଁମାନେ ସମୟ ସମୟରେ କିସ୍ତି ଦେଇଛନ୍ତି, ସେମାନଙ୍କୁ ସୁଧ ଉପରେ ସୁଧ ହିସାବରେ କ୍ୟାସବ୍ୟାକ୍ ମିଳିବ। ଯେଉଁମାନେ ସୁଧ ଉପରେ ସୁଧ ଦେଇପାରିନାହାନ୍ତି, ସେମାନଙ୍କ ସୁଧ ସରକାର ଦେବେ। ସରକାର କହିଛନ୍ତି ଯେ ଲୋନ୍ ନେଇଥିବା ଯେଉଁ ଗ୍ରାହକ ଲୋନ୍ ମୋରାଟୋରିୟମ ସୁବିଧା ନେଇନାହାନ୍ତି, ସେମାନଙ୍କୁ କ୍ୟାସବ୍ୟାକ୍ ମିଳିବ। ତ ବର୍ତ୍ତମାନ ଏହି ଯୋଜନାରେ ଗୃହ ଋଣ, ଶିକ୍ଷା ଋଣ, କ୍ରେଡ଼ିଟ୍ କାର୍ଡ଼, ବାଇକ୍ ଗାଡ଼ି ଋଣ, ଏମ୍ଏସ୍ଏମ୍ଇ ଋଣ, କନଜ୍ୟୁମର ଡ୍ୟୁରେବଲ୍ ଋଣଧାରୀଙ୍କୁ ଲାଭ ମିଳିବାକୁ ଯାଉଛି। ତ ବର୍ତ୍ତମାନ ଲକଡାଉନ ସମୟରେ ଯେଉଁମାନେ ଋଣ କିସ୍ତି ସମୟ ସମୟରେ ଦେଉଛନ୍ତି, ସେମାନଙ୍କୁ ଏବେ ଏଇ ଦୀପାବଳି ଭିତରେ ଯାହାକି ସେମାନଙ୍କ ଆକାଉଣ୍ଟରେ ଯାହାକି କ୍ୟାସବ୍ୟାକ୍ ମିଳିବାକୁ ଯାଉଛି ବୋଲି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସରକାରଙ୍କ ତରଫରୁ ନିଆଯାଇଥିବା ପଦକ୍ଷେପ ପରେ ପିଆଜର ଦର ପାଖାପାଖି ଏବେ 10 ଟଙ୍କା ପର୍ଯ୍ୟନ୍ତ ପୁଣି କମିଲା। ଦେଶର ରାଜଧାନୀ ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇରେ ପିଆଜ ମଣ୍ଡିରେ ଦର କିଲୋ ପ୍ରତି ପାଖାପାଖି 10 ଟଙ୍କା ପର୍ଯ୍ୟନ୍ତ ପୁଣି ପିଆଜ ଦର କମିଲା। ପିଆଜ ଷ୍ଟକ୍ ଥିବା ଲୋକଙ୍କ ବିରୁଦ୍ଧରେ ସରକାର ଦୃଢ଼ ପଦକ୍ଷେପ ନେଇଛନ୍ତି। ଏହାପରେ ଦର ହ୍ରାସ ପାଇଛି। ଏହିଭଳି ଷ୍ଟକ୍ ଥିବା ରୋକିବାକୁ ସରକାର ବ୍ୟବସାୟୀ ମହଲ ପାଇଁ ଷ୍ଟକ୍ ଲିମିଟ୍ ବଢ଼ାଇଥିଲେ। ସରକାରଙ୍କ ତରଫରୁ ଲିମିଟ୍ ନିୟନ୍ତ୍ରଣ ହେବା ପରେ ମହାରାଷ୍ଟ୍ର ଲାସା ଗାଁରେ ପିଆଜର ଦର କିଲୋ ପ୍ରତି 5 ଟଙ୍କା ପର୍ଯ୍ୟନ୍ତ ହ୍ରାସ ପାଇ ଏବେ 51 ଟଙ୍କା ହୋଇଛି। ସେହିପରି ଲସା ଗାଁରେ ପିଆଜର ସବୁଠାରୁ ବଡ଼ ମଣ୍ଡିରେ ବର୍ତ୍ତମାନ ଦେଖିବାକୁ ଗଲେ ପିଆଜ ବର୍ତ୍ତମାନ 51 ଟଙ୍କା ଅଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ପିଆଜ ଦର ସବୁ କିଲୋ ଉପରେ ଏବେ 10 ଟଙ୍କା ଲେଖା କମିଛି। ସେହିପରି ବର୍ତ୍ତମାନ ଚେନ୍ନାଇରେ ଏବେ ଅଛି ବର୍ତ୍ତମାନ 66 ଟଙ୍କା। ସେହିଭଳି ମୁମ୍ବାଇ ଏବଂ ଭୋପାଳରେ ମଧ୍ୟ ପିଆଜ କିଲୋ ପ୍ରତି 70 ଟଙ୍କା ଥିଲା, ଏବେ 64 ଟଙ୍କା ଅଛି। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ବୋର୍ଡ ଚଳିତ ବର୍ଷ ଆଇପିଏଲ୍ ପ୍ଲେ ଅଫ୍ କାର୍ଯ୍ୟକ୍ରମ ଜାରି ରହିଛି। ଆଇପିଏଲ୍ 2020ର ଫାଇନାଲ ମୁକାବିଲା ନଭେମ୍ବର 10 ତାରିଖରେ ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ। ଏଥିସହିତ ନଭେମ୍ବର 5 ତାରିଖରେ ଦୁବାଇରେ ହିଁ ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ଖେଳାଯିବ, ଯାହାକି ବର୍ତ୍ତମାନ ବିସିସିଆଇ ଘୋଷଣା କରିଛି, ଯାହାକି 2020ର ଫାଇନାଲ ମୁକାବିଲା ନଭେମ୍ବର 10 ତାରିଖରେ ଖେଳାଯିବ ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ। ପରବର୍ତ୍ତୀ ଖବର, ବିଶ୍ୱ ମହାମାରୀ କୋଭିଡ଼-19 ସମୟରେ ପ୍ରଧାନମନ୍ତ୍ରୀ ମୋଦି ହାତ ଖୋଲି ଓଡ଼ିଶାକୁ ସହଯୋଗ କରିଛନ୍ତି। କୋଭିଡ଼ ମୁକାବିଲା କରିବା ପାଇଁ ମୋଦି ସରକାର ଓଡ଼ିଶାକୁ 22,267 କୋଟି ଟଙ୍କା ସହଯୋଗ କରିଥିବା ବେଳେ କେବଳ ବାଲେଶ୍ୱର ଜିଲ୍ଲା ପାଇଁ 922.48 କୋଟି ଟଙ୍କା ପ୍ରଦାନ କରିଛନ୍ତି। ରାଜ୍ୟକୁ ଏତେ ପରିମାଣରେ ଅର୍ଥ ଆସିବା ପରେ ପ୍ରତିଦିନ କୋଭିଡ଼ ପରିଚାଳନାରେ ବ୍ୟାପକ ତ୍ରୁଟି ଦେଖିବାକୁ ମିଳୁଛି ବୋଲି ବିରୋଧୀ ଦଳ ଉପନେତା ଶ୍ରୀ ବିଷ୍ଣୁ ସେଠୀ ଅଭିଯୋଗ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୁଣି ଚାକିରିର ସୁଯୋଗ ଆସିଲା। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ଆଇଓସିଏଲ୍ରେ ଅନେକ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ଆବେଦନକାରୀ ଆସନ୍ତା ମାସ ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଆଇଓସିଏଲ୍ରେ junior assistant, junior technology assistant ଏବଂ ଜୁନିୟର ଯାହାକି କ୍ୱାଲିଟି କଣ୍ଟ୍ରୋଲ ଆନାଲିଷ୍ଟ ପଦବୀରେ ନିଯୁକ୍ତି ପାଇଁ ଯାହାକି ଆବେଦନ ଜାରି କରାଯାଇଛି। ଏହି ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ଯାହାକି ସମୁଦାୟ 57ଟି ପଦବୀ ଖାଲି ରହିଛି। ତ ବର୍ତ୍ତମାନ ସୂଚନା ମୁତାବକ ଏହି ପଦବୀରେ ଆବେଦନ କରିବା ପାଇଁ ଶେଷ ତାରିଖ ନଭେମ୍ବର 7 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ରଖାଯାଇଛି। ସେହିଭଳି ବର୍ତ୍ତମାନ ଆବେଦନକାରୀ ବର୍ତ୍ତମାନ ହ୍ୟାଣ୍ଡ କପି ଜମା କରିବାର ଶେଷ ତାରିଖ 28 ନଭେମ୍ବର ରଖାଯାଇଛି। ଏହି ପଦବୀରେ ନିଯୁକ୍ତି ପାଇଁ ନଭେମ୍ବର 29ରେ ଲିଖିତ ପରୀକ୍ଷା ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା ସୁଧାରପୁର ପଞ୍ଚାୟତ ପଥରଗଡ଼ା ଗାଁରେ ବିଷାକ୍ତ ମଦ ପିଇ 3 ଜଣ ଯୁବକ ମୃତ୍ୟୁବରଣ କରିଥିବା ଖବର ହସ୍ତାନ୍ତର ହୋଇଛି। ଗତକାଲି 2 ଜଣ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ କେଇ ଘଣ୍ଟାର ଅପେକ୍ଷା, ମେଲାଣି ନେବେ ମା। କରୋନା କଟକଣା ଭିତରେ ସରିଛି ମା ଦଶଭୁଜାଙ୍କ ଦଶମୀ ପୂଜା। ଆଉ କିଛି ସମୟ ପରେ ମଣ୍ଡପରୁ ମାଙ୍କୁ ମେଲାଣି ଦିଆଯିବ। ଆଜି ସନ୍ଧ୍ୟା 6ଟା ସୁଦ୍ଧା ସରିବ ଭସାଣି ଉତ୍ସବ। ମାଙ୍କୁ ମନପୁରା ଦେଖିନାହିଁ ଭକ୍ତ, ମନରେ ରହିଛି ଅନେକ ଅବଶେଷ। ଏଥର କିନ୍ତୁ ମାଙ୍କୁ ବାଜଣା ଏବଂ ରୋଷଣୀ ଭିତରେ ନୁହେଁ, ବରଂ ନିଡ଼ାମ୍ବର ଭାବେ ଘଣ୍ଟ କବଚ ଭିତରେ ଯାହାକି ମାଙ୍କୁ ମେଲାଣି ଦିଆଯିବ। ତ ଏଥିପାଇଁ କଟକରେ 14ଟି ବିଭିନ୍ନ ସ୍ଥାନରେ କରାଯାଇଛି ବିସର୍ଜନ। ଏଥିଲାଗି କୃତ୍ରିମ ପୁଷ୍କରିଣୀ ମଧ୍ୟ ନିର୍ମାଣ କରାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଆରୋଗ୍ୟ ହାର 90.23 ପ୍ରତିଶତରେ ପହଞ୍ଚି। ଦେଶରେ 24 ଘଣ୍ଟା ମଧ୍ୟରେ ପୁଣି 45,149 ଜଣ ବ୍ୟକ୍ତି କରୋନାରୁ ସୁସ୍ଥ ହୋଇଛନ୍ତି। ଏଥିସହିତ ଦେଶରେ କରୋନାରେ ଆରୋଗ୍ୟ ସଂଖ୍ୟା ଦେଶରେ ପହଞ୍ଚିଲା 69,09,959କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆମ ଓଡ଼ିଶାରେ ସରକାରୀ ଚାକିରି ପାଇଁ ସର୍ବନିମ୍ନ ବୟସ 32 ବର୍ଷରୁ 42 ବର୍ଷକୁ ବୃଦ୍ଧି କରିବା ପାଇଁ ବହୁ ଦିନରୁ ଦାବି କରାଯାଉଛି। ଛାତ୍ରମାନେ ବିଭିନ୍ନ ପ୍ରକାର ଫର୍ମ ଏବଂ ଗଣମାଧ୍ୟମରେ ସହଯୋଗରେ ତାଙ୍କ ଦାବିକୁ ସରକାରଙ୍କ ଆଗରେ ଉପସ୍ଥାପନ କରିଆସୁଛନ୍ତି। ଦୀର୍ଘ ବର୍ଷ ହେବ ଦେଶର ଅଧିକ ରାଜ୍ୟରେ ମଧ୍ୟ ସରକାରୀ ଚାକିରି ପାଇଁ ସର୍ବନିମ୍ନ ବୟସ ମଧ୍ୟ 42 ବର୍ଷକୁ ମଧ୍ୟ ବୃଦ୍ଧି କରିଛନ୍ତି। ଯଥାକ୍ରମେ ଆନ୍ଧ୍ରପ୍ରଦେଶରେ ମଧ୍ୟ 42 ବର୍ଷ ରଖାଯାଇଛି। ସେହିପରି ହରିୟାଣାରେ ମଧ୍ୟ 42 ବର୍ଷ, ଉତ୍ତରାଖଣ୍ଡରେ ମଧ୍ୟ 42 ବର୍ଷ, ତେଲେଙ୍ଗାନାରେ 44 ବର୍ଷ, ଗୋଆରେ 45 ବର୍ଷ ରଖାଯାଇଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ଦିନ ଧରି ବର୍ତ୍ତମାନ ଆମ ଓଡ଼ିଶାରେ ମଧ୍ୟ ଛାତ୍ରମାନେ ଏହି ପ୍ରକାର ଦାବି ରଖି ଆସୁଛନ୍ତି। ଏପର୍ଯ୍ୟନ୍ତ ଓଡ଼ିଶା ସରକାର କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି। ଆପଣଙ୍କ ମତାମତ କ'ଣ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ବ୍ୟକ୍ତି କରୋନାରୁ ସୁସ୍ଥ ହୋଇଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ ଟୋଟାଲ 203 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 2,66,105କୁ ବୃଦ୍ଧି ପାଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 229 ସୁସ୍ଥ ହୋଇଥିବା ବେଳେ ସେହିପରି ଅନୁଗୁଳରୁ 159 ଜଣ ସୁସ୍ଥ ହୋଇଛନ୍ତି। କଟକରୁ 141, ସୁନ୍ଦରଗଡ଼ରୁ 131, ଯାଜପୁରରୁ 113, ବାଲେଶ୍ୱରରୁ 104, ମୟୂରଭଞ୍ଜରୁ 102, କଳାହାଣ୍ଡିରୁ 91, କେନ୍ଦ୍ରାପଡ଼ାରୁ 80, ବରଗଡ଼ରୁ 78, ବଲାଙ୍ଗୀରରୁ 72, ପୁରୀରୁ 69, କେନ୍ଦୁଝରରୁ 53, କୋରାପୁଟରୁ 53, ଜଗତସିଂହପୁର 48, ନୂଆପଡ଼ାରୁ 47, ଝାରସୁଗୁଡ଼ାରୁ 46, ନବରଙ୍ଗପୁରରୁ 45, ସୋନପୁରରୁ 43, ଢେଙ୍କାନାଳରୁ 36, ସମ୍ବଲପୁରରୁ 35, ଗଞ୍ଜାମରୁ 33, କନ୍ଧମାଳରୁ 31, ମାଲକାନଗିରିରୁ 29, ନୟାଗଡ଼ରୁ 24, ଭଦ୍ରକରୁ 17, ରାୟଗଡ଼ାରୁ 16, ଦେବଗଡ଼ରୁ 13, ବୌଦ୍ଧରୁ 11, ଗଜପତିରୁ 5 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମସ୍ତ ଗରିବଙ୍କୁ ମଧ୍ୟ ମିଳିବ ପକ୍କା ଘର। ତ ବର୍ତ୍ତମାନ ଗୋଟେ ମାସ ତଳେ ଅଲରେଡ଼ି ଯାହାକି ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନଙ୍କ ଲିଷ୍ଟ ଅଲରେଡ଼ି ପ୍ରକାଶ ପାଇସାରିଛି, ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ। ତ ବର୍ତ୍ତମାନ କହି ରଖୁଛି, ଯେଉଁମାନଙ୍କର ସେ ଲିଷ୍ଟ ଏପର୍ଯ୍ୟନ୍ତ ଆପଣ ଥରଟିଏ ଚେକ୍ କରିନିଅନ୍ତୁ ଯେ ସେ ଲିଷ୍ଟରେ ଆପଣଙ୍କ ନାଁ ଅଛି ନା ନାହିଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକଙ୍କର କମେଣ୍ଟ ଆସିଥିଲା ଯେ ସେ ଲିଷ୍ଟରେ ଏପର୍ଯ୍ୟନ୍ତ ତାଙ୍କର ନାଁ ଆଡ଼୍ ହୋଇପାରିନାହିଁ, ଆଉ କିଛି ଲୋକଙ୍କର ମଧ୍ୟ ନାଁ ମଧ୍ୟ ଆଡ଼୍ ହୋଇଛି। ତ ବର୍ତ୍ତମାନ ଏଇଠି କହି ରଖୁଛି, ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ଆଡ଼୍ ହୋଇପାରି ନାହିଁ, ସେମାନେ କିପରି ଆଡ଼୍ କରାଇବେ। ଯାହାକି ପୂର୍ବରୁ ମଧ୍ୟ ଆପ୍ଲାଏ କରିକି ଯଦି ଏପର୍ଯ୍ୟନ୍ତ ଆଡ଼୍ ହୋଇପାରିନାହିଁ, କ'ଣ ପାଇଁ ଆପଣଙ୍କର ଆଡ଼୍ ହୋଇପାରିନାହିଁ, ଏଇଠି କହି ରଖୁଛି। ଯେ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ଲୋକ ପୂର୍ବରୁ ଯାହାକି ଏକା ସାଙ୍ଗରେ ଆପଣଙ୍କ ଗାଁରେ ଆପ୍ଲାଏ କରିଥାନ୍ତି, କିଛି ଲୋକ ଅଫଲାଇନ୍ରେ କରିଥାନ୍ତି, କିଛି ଲୋକ ଅନଲାଇନ୍ରେ ମଧ୍ୟ କରିଥାନ୍ତି। ତ ଏଇଠି କହି ରଖୁଛି, ଏବେ ବର୍ତ୍ତମାନ ଦେଖିବାକୁ ଗଲେ ସିଚୁଏସନ୍ ଡିଜିଟାଲ ଯୁଗରେ ଆପଣମାନେ ଯେଉଁମାନେ ଅନଲାଇନ୍ରେ ଆବେଦନ କରୁଛନ୍ତି, ସେମାନଙ୍କ ବର୍ତ୍ତମାନ ଦେଖିବାକୁ ଗଲେ 99% ସେମାନଙ୍କର କନଫର୍ମ ଯଦି ପାଇବା ଯୋଗ୍ୟ ବ୍ୟକ୍ତି ଯଦି ଅନଲାଇନ୍ରେ ଆବେଦନ କରିଛନ୍ତି, ତ ଆପଣଙ୍କୁ 100% ଏଠି ମିଳିପାରିବ। କାରଣ ଅଫଲାଇନ୍ ମାଧ୍ୟମରେ କଲେ ହେଉଛି କ'ଣ ନା ଆପଣଙ୍କର ଡକୁମେଣ୍ଟ ଯେଉଁ ଭେରିଫିକେସନ୍ ହେଉଛି, କିଛି ଲୋକଙ୍କ ମଧ୍ୟ ଡକୁମେଣ୍ଟ ଭେରିଫିକେସନ୍ ସକ୍ସେସ୍ ହେଇପାରୁନାହିଁ, ଯାହାଫଳରେ ସେମାନଙ୍କର ଲିଷ୍ଟ ଆଡ଼୍ ହୋଇପାରୁନାହିଁ। କାହିଁକିନା ଏସବୁ ଡକୁମେଣ୍ଟ ଯେଉଁ ଆପଣ ଦେଇଥାନ୍ତି, ସେସବୁ ଡକୁମେଣ୍ଟକୁ ଅନଲାଇନ୍ରେ ଭେରିଫିକେସନ୍ କରାଯାଇଥାଏ। କ'ଣ ଭେରିଫିକେସନ୍ କରାଯାଇଥାଏ ନା ଆପଣମାନେ ପୂର୍ବରୁ କେବେ ପକ୍କା ଘର ପାଇଛନ୍ତି ନା ନାହିଁ, ଆପଣଙ୍କ ଏଇସବୁ ଜିନିଷ ଚେକ୍ କରାଯାଇଥାଏ। ଯଦି ସେଠି ଆପଣମାନେ କ୍ରାଇଟେରିଆ ଆପଣମାନେ ପାଇବା ଯୋଗ୍ୟ ବ୍ୟକ୍ତି, ତ ସେ ଲିଷ୍ଟରେ ଆପଣଙ୍କ ନାଁ ଆଡ଼୍ ହୋଇଥାଏ। ଯଦି ଆପଣମାନେ ଅନଲାଇନ୍ ଆବେଦନ କରୁଛନ୍ତି, ଆପଣଙ୍କ ଡକୁମେଣ୍ଟ ଅନଲାଇନ୍ରେ ରହିଥିବ, ସେ ଅନଲାଇନ୍ରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବା ପରେ ଯଦି ଆପଣ ସକ୍ସେସ୍ ହେଇଯିବେ, ତ ଆପଣ ସେଠି ଲିଷ୍ଟରେ ନାଁ ଆଡ଼୍ ହୋଇଯିବ। ତ ନିଶ୍ଚିତ ଭାବେ ଯେଉଁମାନେ ଏବେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ରେ ଆବେଦନ କରନ୍ତୁ। ଆପଣଙ୍କୁ ମଧ୍ୟ ଏହା 3ରୁ 4 ମାସ ଭିତରେ ପୁଣି ନୂଆ ଲିଷ୍ଟ ଆସିବାକୁ ଯାଉଛି। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନେ ବର୍ତ୍ତମାନ ପକ୍କା ଘର ପାଇଁ ଆପ୍ଲାଏ ପୂର୍ବରୁ କରିଥିଲେ, ଯଦି ଚେକ୍ କରିନାହାନ୍ତି, ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆସିଛି ନା ନାହିଁ, ଥରଟି ଚେକ୍ କରି ନିଅନ୍ତୁ। ଏବେ ସମସ୍ତ ବେକାରୀ ଭାଇମାନଙ୍କୁ ମିଳିବ ଭତ୍ତା। ତ ବର୍ତ୍ତମାନ ଦେଖାଗଲେ ମାର୍ଚ୍ଚ 24ରୁ ନେଇକରି ଏଇ ଡିସେମ୍ବର 31 ପର୍ଯ୍ୟନ୍ତ ଯେଉଁମାନେ ଚାକିରି ଛାଡ଼ିଛନ୍ତି, ତ ସେମାନଙ୍କୁ ଏଥିରେ ଭତ୍ତା ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଆପଣମାନଙ୍କର ଯଦି କୌଣସି କମ୍ପାନୀରେ ଚାକିରି କରୁଥିଲେ, ESI କଟୁଥିଲା, ତ ଆପଣଙ୍କୁ ମଧ୍ୟ ଭତ୍ତା କଟିବ ଆପଣମାନଙ୍କର ମାର୍ଚ୍ଚ 24ରୁ ନେଇକି ଯାହାକି ଡିସେମ୍ବର ଯାହାକି 31 ପର୍ଯ୍ୟନ୍ତ। ତ ଏହାରି ଭିତରେ ଯେଉଁମାନଙ୍କର ଚାକିରି ଛାଡ଼ିଛନ୍ତି, ସେମାନଙ୍କୁ ମଧ୍ୟ ଏଠି ଭତ୍ତା ମିଳିବାକୁ ଯାଉଛି। ତ ବର୍ତ୍ତମାନ ଏଇଠି କହି ରହୁଛି ଯେ ଅକ୍ଟୋବର ମାସରୁ ଅଲରେଡ଼ି ଭତ୍ତା ମିଳିବା ଆରମ୍ଭ ହୋଇଯାଇଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ବେକାରୀ ହୋଇଛନ୍ତି ବା ଆପଣ ଚାକିରି ଛାଡ଼ିଛନ୍ତି, ESI ଆପଣଙ୍କର କଟୁଥିଲା, ତ ଆପଣଙ୍କୁ ମଧ୍ୟ ଭତ୍ତା ମିଳିପାରିବ। ଆପଣ ଯେତିକି ଟଙ୍କା ପାଉଥିଲେ, ସେତିକି ଟଙ୍କାର ଆପଣଙ୍କ ଅଧା ଟଙ୍କା, ଆପଣ 50% ଆପଣଙ୍କ ଟଙ୍କା ମିଳିପାରିବ। ତ ସେଥିପାଇଁ ଆପଣଙ୍କୁ କେମିତି କ'ଣ ଆପ୍ଲାଏ କରିବେ ଆଉ କେଉଁଠିକି ଯିବେ, ଆପଣଙ୍କ ଡକୁମେଣ୍ଟ କ'ଣ ଲାଗୁଛି। ତ ଆଉ ବର୍ତ୍ତମାନ ଦେଖିବାକୁ ଗଲେ ନଭେମ୍ବର, ଡିସେମ୍ବର ଆଉ 2 ମାସ ପର୍ଯ୍ୟନ୍ତ ପୁଣି ଆପଣଙ୍କୁ ମିଳିପାରିବ ଟଙ୍କା, ଯାହାକି ଅକ୍ଟୋବର ମାସରେ ଅଲରେଡ଼ି ମିଳିସାରିଛି ଲୋକଙ୍କୁ। ଯଦି ଆପଣ ଏପର୍ଯ୍ୟନ୍ତ ଟଙ୍କାଟି ପାଇନାହାନ୍ତି, ତ ଆପଣ କେମିତି କ'ଣ ଆପ୍ଲାଏ କଲେ ପାଇବେ, ସେ ବାବଦରେ ଇନଫର୍ମେସନ୍ ଏଇଠି କହି ରହୁଛି। ତ ପ୍ରଥମେ ତ କହି ରହୁଛି, ଆପଣଙ୍କର ESI କଟୁଥିବା ଦରକାର। ଯେଉଁମାନଙ୍କର ମାର୍ଚ୍ଚ 24ରୁ ନେଇକି 31 ଭିତରେ ଯେଉଁମାନେ ଚାକିରି ଛାଡ଼ିଛନ୍ତି, ସେଥିପାଇଁ ଆପଣଙ୍କୁ ନିକଟସ୍ଥ ESI ଶାଖାକୁ ଯିବାକୁ ପଡ଼ିବ। ଏଥିରେ ମେନ୍ ଡକୁମେଣ୍ଟ ଆପଣଙ୍କର ରହୁଛି ଆଧାର କାର୍ଡ଼, ତା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ। ଏଇ ଯୋଡ଼ାକ ଡକୁମେଣ୍ଟ ହେଉଛି ମେନ୍। ଏ ଡକୁମେଣ୍ଟ ଆପଣମାନେ ଗୋଟେ ସେଠି ଫର୍ମ ରହୁଛି, ସେ ଫର୍ମ ଭରିଲା ପରେ ଆପଣଙ୍କ କମ୍ପାନୀ ଆଡ୍ରେସ୍ ସବୁ ଦେଲା ପରେ ଯାହାକି ଆପଣଙ୍କୁ ଭତ୍ତା ପାଇଁକା ଆପ୍ଲାଏ ହେଇଯିବ। ଯାହାଫଳରେ ଆପଣ ଯେତିକି ଦରମା ପାଉଥିଲେ, ସେତିକି ଦରମାର ଆପଣଙ୍କ ଅଧା ଦରମା ଆପଣଙ୍କ ବ୍ୟାଙ୍କ ଖାତାରେ ଯାହାକି 2 ମାସ ପାଇଁକା ଆଉ ପୁଣି ଜମା ହେବାକୁ ଯାଉଛି। ତ ଏହିପରି ଯେଉଁମାନେ ଏପର୍ଯ୍ୟନ୍ତ ଭତ୍ତା ପାଇଁ ଆପ୍ଲାଏ କରିନାହାନ୍ତି, ଚାହିଁଲେ ଆପଣମାନେ ଏବେ ଆପ୍ଲାଏ କରିପାରିବେ ନିକଟସ୍ଥ ESI ଶାଖାକୁ ଯାଇକି। ପରବର୍ତ୍ତୀ ଖବର, ଏବେ ସମସ୍ତ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଖୁସି ଖବର। ପୁଣି ବର୍ତ୍ତମାନ ଦେଖିବାକୁ ଗଲେ କେନ୍ଦ୍ର ସରକାରଙ୍କ ତରଫରୁ ଆଉ ଏକ ନୂଆ ରାସନ କାର୍ଡ଼ ଆସିବାକୁ ଯାଉଛି। ତ ଯେମିତିକି ଜାଣିଥିବେ, ଆମର ଓଡ଼ିଶାରେ ବର୍ତ୍ତମାନ ଦୁଇ ପ୍ରକାର ରାସନ କାର୍ଡ଼ ଅଲରେଡ଼ି ଦିଆଯାଉଛି। ବର୍ତ୍ତମାନ ଆଉ ଏକ ନୂଆ ରାସନ କାର୍ଡ଼ ଆସିବାକୁ ଯାଉଛି। ଏ ନୂଆ ରାସନ କାର୍ଡ଼ ଯେଉଁମାନଙ୍କ ପାଖରେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ଏ ରାସନ କାର୍ଡ଼ଟି ମିଳିବାକୁ ଯାଉଛି। ଯେମିତିକି ଜାଣିଥିବେ, ଆପଣଙ୍କୁ 1 ଟଙ୍କାରେ ଯେମିତି ସବୁକିଛି ଚାଉଳ ଆପଣଙ୍କୁ ସବୁକିଛି ମିଳୁଛି, ତ ସେହିପରି ପୁଣି ଏଇ ନୂଆ ରାସନ କାର୍ଡ଼ରେ ଆପଣଙ୍କୁ ମଧ୍ୟ ମିଳିପାରିବ। ତ ବର୍ତ୍ତମାନ ଦେଖିବାକୁ ଗଲେ, ମୋଟାମୋଟି କହିବାକୁ ଗଲେ, ଯେଉଁମାନଙ୍କ ପାଖରେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ଏଥିରେ ମିଳିପାରିବ। ଯାହାକି ଏ ରାସନ କାର୍ଡ଼ଟି ବର୍ତ୍ତମାନ ଯେଉଁମାନେ ଏବେ ଆପ୍ଲାଏ କରିବେ, ସେମାନଙ୍କୁ ଯାହାକି ନୂଆ ବର୍ଷ ବା ଜାନୁଆରୀ ମାସଠାରୁ ଏ ରାସନ କାର୍ଡ଼ରେ ମିଳିବା ପରେ ଆପଣଙ୍କୁ ଏ ରାସନ କାର୍ଡ଼ରେ ସାମଗ୍ରୀ ମିଳିପାରିବ। ତ ବର୍ତ୍ତମାନ ଏଇଠି କହି ରଖୁଛି ଯେ ଜାନୁଆରୀ ମାସଠାରୁ ତ ରାସନ କାର୍ଡ଼ରେ ଆପଣଙ୍କୁ ଜିନିଷ ସାମଗ୍ରୀ ମିଳିବ। ତା ପୂର୍ବରୁ ଆପଣଙ୍କୁ ଯେଉଁମାନଙ୍କ ପାଖରେ ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ସେଥିପାଇଁ ବର୍ତ୍ତମାନ କହି ରଖୁଛି ଯେ ଆପଣଙ୍କୁ କେଉଁଠିକି ଯିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଇଏ କେନ୍ଦ୍ର ସରକାରଙ୍କ ରାସନ କାର୍ଡ଼, ଇଏ ଆମ ଓଡ଼ିଶା ସରକାରଙ୍କର ନୁହେଁ, ଏଇଟା ହେଉଛି କେନ୍ଦ୍ର ସରକାରଙ୍କର। ସେଥିପାଇଁ ଆପଣଙ୍କୁ ନିକଟସ୍ଥ CS centre ବା ଜନସେବା କେନ୍ଦ୍ରକୁ ଯାଇକି ଆପ୍ଲାଏ କରିବାକୁ ହେବ। ତ ବର୍ତ୍ତମାନ ଆପଣଙ୍କୁ ଏଥିରେ ମେନ୍ ଡକୁମେଣ୍ଟ ଏଥିରେ ରହୁଛି ଆପଣଙ୍କ ଆଧାର କାର୍ଡ଼, ତା ସହିତ BPL card. ଏ ଯୋଡ଼ାକ ଡକୁମେଣ୍ଟ ଆପଣଙ୍କ ପାଖରେ ଅଛି। ତା ସହିତ ଆପଣଙ୍କ ମଧ୍ୟ ଆଉ ମଧ୍ୟ ଛୋଟ ମୋଟ ଡକୁମେଣ୍ଟ ମଧ୍ୟ ଲାଗୁଛି। ତା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ, ଏସବୁ ଛୋଟ ମୋଟ ଡକୁମେଣ୍ଟ ଲାଗୁଛି, ଆଧାର କାର୍ଡ଼, ଏହିପରି ଭାବେ ଛୋଟ ମୋଟ ଡକୁମେଣ୍ଟ ଲାଗୁଛି। ଏସବୁ ଡକୁମେଣ୍ଟକୁ ନେଇକି ଆପଣମାନେ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ତା ସହିତ ଆପଣମାନେ CS centre ବା ଜନସେବା କେନ୍ଦ୍ରରେ ଯାଇକି ଆପଣମାନେ ଆବେଦନ କରିପାରିବେ। ତ ଏ ରାସନ କାର୍ଡ଼ର ନାଁ ହେଉଛି ଗ୍ରୀନ୍ ରାସନ କାର୍ଡ଼ ବା ସବୁଜ ରାସନ କାର୍ଡ଼। ଏ ସବୁଜ ରାସନ କାର୍ଡ଼ ଆପଣଙ୍କୁ ଫାଇଦା ବହୁତ ମିଳିବାକୁ ଯାଉଛି। ଇଏ କେନ୍ଦ୍ର ସରକାରଙ୍କ ରାସନ କାର୍ଡ଼।